ବାଲୁଗାଁ 16 ନମ୍ବର ଜାତୀୟ ରାଜପଥ ବ୍ରଜରାଜପୁର ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାର୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣେ ମହିଳାଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା କାର୍ଟି ଟ୍ରକ୍ଟିକୁ ମୁହାଁମୁହିଁ ଧକ୍କା ଦେଇଥିଲା। କାର୍ଟି ଦ୍ରୁତ ବେଗରେ ଥିବାରୁ ଟ୍ରକ୍ ଭିତରକୁ ଅଧା ପଶିଯାଇଥିଲା, ଯାହାଫଳରେ କାର ଚାଳକ ଏବଂ ଦୁଇ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତ କାର୍ ଡ୍ରାଇଭର ଜଣଙ୍କର ପରିଚୟ ମିଳିପାରିଛି। ତାଙ୍କ ନାଁ ସନ୍ତୋଷ କୁମାର ଦାସ ହୋଇଥିବା ବେଳେ ସେ ଭୁବନେଶ୍ୱର ପାତ୍ରପଡ଼ାର ବାସିନ୍ଦା ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଅନନ୍ତ ପଟ୍ଟନାୟକ। ଅନନ୍ତ, ଜାଣିବାକୁ ଚାହିଁବୁ କି ବାଲୁଗାଁ 16 ନମ୍ବର ଜାତୀୟ ରାଜପଥ ବ୍ରଜରାଜପୁର ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। କେତେବେଳେ ଘଟିଛି ଏହି ଦୁର୍ଘଟଣା ଏବଂ ଦୁର୍ଘଟଣା ପଛରେ କାରଣ କ'ଣ ରହିଛି?
ହଁ ସୌମ୍ୟା, ଆଜି ସକାଳ 10ଟା ସମୟରେ ଭୁବନେଶ୍ୱର ବ୍ରହ୍ମପୁର ଅଭିମୁଖେ ଯାଉଥିବା OD 02 6138 number ବିଶିଷ୍ଟ ଏକ ଦ୍ରୁତଗାମୀ କାର ବିପରୀତ ଦିଗରୁ ଆସୁଥିବା KA 09 ME 0369 number ବିଶିଷ୍ଟ ଟ୍ରକକୁ ଧକ୍କା ହେଇଥିଲା। ଘଟଣାସ୍ଥଳଟି କାରଟି ଟ୍ରକ୍ ଭିତରେ ପଶିଯାଇଥିଲା ଏବଂ କାରଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଛି। ତନ୍ମଧ୍ୟରୁ ସ୍ଥାନୀୟ ଦମକଳ ବାଲା ତାକୁ ଗୁରୁତରମାନଙ୍କୁ ନେଇକି ବାଲୁଗାଁ ମେଡିକାଲ ଯାଇଥିଲେ, କିନ୍ତୁ ବାଲୁଗାଁ ମେଡିକାଲ ଡକ୍ଟର ସେଟା ତାଙ୍କୁ ମୃତ ଘୋଷଣା କରିଥିଲା।
ନିହାତି ରୂପେ ଅନନ୍ତ, ଆପଣ ଯେପରି ଆଲୋଚନା କରୁଥିଲେ, କାର୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଯାହା ଖବର ରହିଛି କି ଜଣେ ମହିଳାଙ୍କ ସମେତ 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜାଣିବାକୁ ଚାହିଁବୁ କି ଏହି ଘଟଣାରେ କେହି ଆହତ ହୋଇଥିବାର କିଛି ସୂଚନା ରହିଛି କି?
ନାଇଁ, ସେଇ କାର ମଧ୍ୟରେ 3 ଜଣ ଯାତ୍ରୀ ଥିଲେ। ଡ୍ରାଇଭର ସନ୍ତୋଷ କୁମାର ଦାସ ସହିତ 2 ଜଣ ଯାତ୍ରୀ, ଜଣେ ମହିଳା ଆଉ ଜଣେ ପୁରୁଷ। ସେମାନଙ୍କ ପରିଚୟ ଅଦ୍ୟାବଧି ମିଳିନି। ପୋଲିସ ତଦନ୍ତ ଜାରି ରଖିଛି।
ତେବେ କେଉଁ ପରିସ୍ଥିତିରେ ଏଭଳି ଏକ ଆକ୍ସିଡେଣ୍ଟ ଘଟିଗଲା ଅନନ୍ତ?
ସକାଳ ପ୍ରାୟ 10ଟା ସମୟ, ସୁନସାନ ରାସ୍ତା, କାରଟି ଦ୍ରୁତ ଗତିରେ ଯିବା ସମୟରେ ନିଜର ଭାରସାମ୍ୟ ହରାଇ ଟ୍ରକ୍ ମଧ୍ୟ ପଶିଯାଇଥିଲା, ଯାହାଫଳରେ ଦୁର୍ଘଟଣା ଘଟିଥିଲା।
ତେବେ ଅନନ୍ତ, ଜାଣିବାକୁ ଚାହିଁବୁ କି ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିଲାଣି କି? ପୋଲିସ ପହଞ୍ଚି ଘଟଣାସ୍ଥଳରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି ଅନନ୍ତ?
ହଁ, ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଜାରି ରଖିଛି ଏବଂ ମୋବାଇଲ ଗୁଡାକ ଚୁରମାର ହେଇଯିବାରୁ ତାର ତଦନ୍ତରେ ବାଧା ସୃଷ୍ଟି ହୋଇଛି। ଯାହା ଜଣାପଡୁଛି, ଅଳ୍ପ ସମୟ ମଧ୍ୟରେ ସେମାନଙ୍କର ପରିଚୟ ମିଳିଯିବ।
ତେବେ ଜାଣିବାକୁ ଚାହିଁବୁ କି ଯେଉଁ 3 ଜଣ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ପରିଚୟ ତାଙ୍କ ପରିବାର ବର୍ଗ ଜାଣିପାରିଲେଣି କି ବର୍ତ୍ତମାନ ସୁଦ୍ଧା?
ନା, ବର୍ତ୍ତମାନ ସୁଦ୍ଧା ଜାଣିପାରି ନାହାନ୍ତି। ଯାହା ଜଣାପଡୁଛି, ଅଳ୍ପ ସମୟ ମଧ୍ୟରେ ସେମାନଙ୍କ କାର ଏବଂ ପକେଟ ଯାଞ୍ଚ ପରେ ସେମାନଙ୍କ ତଥ୍ୟ ମିଳିପାରିବ, ପରେ ତାଙ୍କ ପରିବାର ବର୍ଗଙ୍କୁ ଜଣାଦିଆଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଅନନ୍ତ ପଟ୍ଟନାୟକ, ଯାହାକି ଆଲୋଚନା କରୁଥିଲେ ବାଲୁଗାଁ 16 ନମ୍ବର ଜାତୀୟ ରାଜପଥ ବ୍ରଜରାଜପୁର ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ପାଖାପାଖି ସକାଳ 10ଟାରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଟ୍ରକ୍ ଏବଂ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଭାରସାମ୍ୟ ହରାଇ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲେ ଏବଂ ଯାହା ଖବର ରହିଛି ଜଣେ ମହିଳାଙ୍କ ସମେତ 3 ଜଣ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ଏପରି ଏକ ଘଟଣା ଘଟିଯାଇଛି, ହସ୍ପିଟାଲକୁ ନିଆଯାଇଛି 3 ଜଣଙ୍କୁ ଏବଂ ହସ୍ପିଟାଲ ହିଁ ଡାକ୍ତର ସେ 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ମିଳିପାରିନାହିଁ। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ବୈପାରିଗୁଡ଼ା ବ୍ଲକ ମନ୍ତ୍ରୀ ଆମ୍ବ ନିକଟରେ ତେନ୍ତୁଳିଗୁମାର ପୂର୍ବତନ ସରପଞ୍ଚଙ୍କ ମୃତଦେହ ଠାବ ହୋଇଛି। ତେବେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଏବେ ସୁଦ୍ଧା ମୃତ୍ୟୁ ପଛର ଅସଲ କାରଣ ସ୍ପଷ୍ଟ ହୋଇପାରିନାହିଁ।